ଗିରଫ ହେଲେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ସରିବା ପରେ ଆଜି ତାଙ୍କୁ ପୋଲିସ ଗିରଫ କରି ଜିଲ୍ଲା ଦୌରାଜଜ୍ କୋର୍ଟରେ ହାଜର କରାଯାଇଛି। ଏହାପରେ ତାଙ୍କୁ ପୋଲିସ ଟ୍ରାଞ୍ଜିଟ୍ରେ ନେଇ ବାଣପୁର କୋର୍ଟରେ ହାଜର କରାଇବ। ଯେହେତୁ ପ୍ରଶାନ୍ତଙ୍କର ହୃଦଜନିତ ସମସ୍ୟା ରହିଛି ଏବଂ ତାଙ୍କୁ ଆଘାତ ମଧ୍ୟ ଲାଗିଛି, ତେଣୁ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ନିଆଯିବା ପାଇଁ ଆବେଦନ କରାଯାଇଥିଲା ଏବଂ କୋର୍ଟ ତାକୁ ଗ୍ରହଣ କରିବା ପରେ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ତାଙ୍କୁ ପଠାଯାଇଥିଲା। ମାର୍ଚ୍ଚ 12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଭିଡ଼ ଭିତରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଏଥିରେ 25 ଜଣ ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଜନତା ତାଙ୍କୁ ଗାଡ଼ିରୁ ବାହାର କରି ଲହୁଲୁହାଣ କରିଥିଲେ। ଆହତ ପ୍ରଶାନ୍ତ ଜଗଦେବଙ୍କୁ ଡାକ୍ତରଖାନା ନିଆଯାଇ ତାଙ୍କର ଚିକିତ୍ସା କରାଯାଇଥିଲା।
ଏଠି କୋର୍ଟ କିଛି ଅର୍ଡର କରିବାର ନାହିଁ। କେବଳ ଏ କୋର୍ଟରେ ଏଠି ଏମାନେ ଦେଇଛନ୍ତି ଯେ ଆମର ଯେଉଁ ମେଡିକାଲ ଗ୍ରାଉଣ୍ଡରେ ଯେହେତୁ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ସେ ଯେଉଁ ଇଞ୍ଜୁରି ସବୁ ହେଇଛି, ସେ ଯେଉଁ ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଉ, ଏସି ଆମ୍ବୁଲାନ୍ସରେ ନେଲେ ବେଟର ହେବ, କାହିଁକିନା ତାଙ୍କୁ ପ୍ରପର ମେଡିକାଲ ଫ୍ୟାସିଲିଟି ଦିଆଯାଉ ବୋଲିକି ପ୍ରେ କରାହେଇଛି। କରିବା ଭିତରେ କୋର୍ଟ ସେଥିରେ ମଧ୍ୟ ସେମାନେ ବି ଲେଖିଛନ୍ତି ଯେ this accused is fit to move.